ବର୍ଷରେ ଥରେ ଭୋଟ, ଏ ଅଧିକାରଟା ଛାଡ଼ିବାକୁ ଲୋକ ପ୍ରସ୍ତୁତ ନୁହନ୍ତି। ମା ଭଉଣୀଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ମଧ୍ୟ ମୁଁ ଦେଖୁଛି ଲୋକମାନେ ଆସି ଭୋଟ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଗୋଟେ ଭଲ ପରମ୍ପରା ହେଇଛି। କିନ୍ତୁ ଆମ ପଞ୍ଚାୟତରେ ବିଭିନ୍ନ ଜାଗାରେ ବିଶୃଙ୍ଖଳା ହେଇଛି। ଅସାମାଜିକ ପିଲାମାନେ ଦୌରାତ୍ମ୍ୟ କରୁଛନ୍ତି, ପୁଲିସ ଆଗରେ ବି ଦୌରାତ୍ମ୍ୟ କରୁଛନ୍ତି ଏବଂ ପୁଲିସ ବ୍ୟବସ୍ଥାଟା ଠିକ୍ ସମୟରେ ହେଲାନି। ଭୋଟ ଦେବାର ଯଥେଷ୍ଟ ପୂର୍ବରୁ ପୁଲିସ ପହଞ୍ଚିବା କଥା। ବଡ଼ବାନ୍ଦରା ଭୋଟ, ଅନ୍ୟାନ୍ୟ ବୁଥରେ ମଧ୍ୟ ଅସାମାଜିକ ଯୁବକମାନେ ଭୟର ବାତାବରଣ ତିଆରି କରୁଛନ୍ତି, ଯାହାଫଳରେ ଭୋଟ ଟିକେ ବ୍ୟାହତ ହେଉଛି। ଲୋକମାନେ ଭୟଭୀତ ହେଉଛନ୍ତି, ଘରେ ମଧ୍ୟ ଭାବିକି ଆସିକି ଭୋଟ ଦେବା ପାଇଁ ସାହସ କରୁନାହାନ୍ତି। ଏଭଳି ଅବସ୍ଥା ରହୁଛି। ଯାହା ମୁଁ ବି ଭୋଟ ଦେଇ ଆସିଲି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଏ 5 ବର୍ଷର ଯେଉଁ ଅଧିକାର, ଭୋଟ ଅଧିକାର, ଏଇଟା ନିର୍ଭୟରେ ସେମାନେ ସାବ୍ୟସ୍ତ କରନ୍ତୁ, ନିର୍ଭୟରେ ଭୋଟ ଦିଅନ୍ତୁ।
ଗ୍ରହଣ କରାଯାଇନି।
ମୋତେ ଲାଗୁଛି ସେ କମ୍ ହେଲା, ଯାହାଫଳରେ ଏବେ ପୁଲିସ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚି ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କରୁଛି। କିନ୍ତୁ ପ୍ରଥମେ ଏଇଟା ଯଥେଷ୍ଟ ହେଲାନି, ଟାଇମ୍ରେ ପହଞ୍ଚିଲେନି, ଯାହାଫଳରେ ଶହ ଶହ ଲୋକ ଏଠି ଜମିକିରି ଜମିଲା ଝଗଡ଼ା ହେଇଗଲା ଗଡ଼ବନ୍ଦର।
ସବୁ ଅସୁବିଧା ପରିସ୍ଥିତି ସେଠି।
କିନ୍ତୁ ସ୍ଥିତି ଭାରି ସଙ୍ଗୀନ ଅଛି, ବର୍ତ୍ତମାନ ସଙ୍ଗୀନ ଅଛି। ଯଥେଷ୍ଟ ପୁଲିସ ବ୍ୟବସ୍ଥା ହେଇକି ସେସବୁ ଦୂର ହେବା ଦରକାର। ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି, ତାଙ୍କୁ ଶୃଙ୍ଖଳାଗତ ଲାଇନ୍ରେ ଠିଆ ହେଇକି ଭୋଟ ଦେବା ପାଇଁ ବ୍ୟବସ୍ଥାଟା ହେବା ଦରକାର ଅଛି। ସେଇଟା ଚାଲିଛି। ବାହାରେ କିନ୍ତୁ ପିଲାମାନେ ଜଗି ଜୁଗାକି ରହିଛନ୍ତି ମୁହାଁମୁହିଁ ଅବସ୍ଥାରେ।